ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଚିନ୍ତାମଣିଶ୍ୱରରେ ସାଜ ହୋଟେଲରୁ ଜଣେ ଯୁବକଙ୍କର ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଆଉ ଇଏ ହେଉଛି ସେଇ ସାଜ ହୋଟେଲ। ସୋସିଆଲ ମିଡ଼ିଆରେ ଯୁବକ ଜଣକ ଆକାଶ କୁମାର ଜେନା ନାମକ ଯୁବକ, କେନ୍ଦ୍ରାପଡ଼ାର ଘର, ଧଉଳି ଥାନା ଅଞ୍ଚଳରେ ରୁହନ୍ତି। ସେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବାର୍ତ୍ତା କଲେ ଯେ ସେ ଜୀବନ ହାରିଦେବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଜୀବନ ହାରିଦେବା ପାଇଁ ଯେଉଁ ଭିଡ଼ିଓ ବାର୍ତ୍ତାଟି ଜାରି କରିଥିଲେ, ସେଥିରେ ସେ ଗୋଟିଏ ହୋଟେଲ ରୁମ୍ରେ ଥିବା କଥା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ଖୋଜାଖୋଜି କଲେ, ପାଇଲେ ନାହିଁ। ନିକଟସ୍ଥ ଥାନା ଅର୍ଥାତ୍ ଧଉଳି ଥାନା ପୋଲିସକୁ ଜଣାଇଥିଲେ ଏବଂ ଧଉଳି ଥାନା ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିଲା। କିଭଳି ଭାବରେ ସେ ଯୁବକଙ୍କୁ ଖୋଜାଯିବ, ଯେହେତୁ ଭିଡ଼ିଓଟି ଅତି ଭୟଙ୍କର ଥିଲା, ଯେତେବେଳେ ଯୁବକ ଜଣକ ହାତ ଫାତ କାଟି ଦେଉଛନ୍ତି ଭିଡ଼ିଓ ଥିଲା, ତେଣୁକରି ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପ୍ରଥମେ ଜାଣିବାକୁ ପାଇଥିଲା ଯୁବକ ଜଣକ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଇବା ପରେ ସେ ତାଙ୍କର ମୋବାଇଲଟିକୁ ସୁଇଚ୍ ଅଫ୍ କରିଦେଇଛନ୍ତି। କିନ୍ତୁ ଧଉଳି ଥାନା ପୋଲିସ ଆଇଆଇସି ଯିଏ ରହିଛନ୍ତି, ସେ ଏ ଘଟଣାଟାକୁ ଗୁରୁତ୍ୱର ସହିତ ନେଲେ। 6 ଘଣ୍ଟା ଭିତରେ ଆକାଶ କୁମାର ଜେନାଙ୍କୁ ବର୍ତ୍ତମାନ ଉଦ୍ଧାର କରାଗଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗୁରୁତର ଅବସ୍ଥାରେ ଏ ଭୁବନେଶ୍ୱରର ଚିନ୍ତାମଣିଶ୍ୱରରେ ଥିବା ଏ ସାଜ ହୋଟେଲରୁ ଉଦ୍ଧାର କରାଗଲା। ରୁମ୍ ନମ୍ବର 306ରେ ଆକାଶ କୁମାର ଜେନା ରହୁଥିଲେ ଏବଂ ଯେତେବେଳେ ପୋଲିସ ସେଠି ପହଞ୍ଚିଲା, ସେତେବେଳେ ଆକାଶ କବାଟ ଭିତରୁ ଦେଇ ଦେଇଥିଲେ। ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିବା ପରେ କବାଟ ଭଙ୍ଗାଗଲା ଏବଂ ତାଙ୍କୁ ଏଠୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଗଲା। ଏବେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ କାହିଁକି ଜୀବନ ହାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ କାହିଁକି ନିଜ ଦେହକୁ ନିଜେ କାଟି ପକାଇଥିଲେ, ତାହା ବର୍ତ୍ତମାନ ତଦନ୍ତ କରୁଛି ଧଉଳି ଥାନା ପୋଲିସ। ପରିବାର ଲୋକ ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖିଲେ, ସେତେବେଳେ ବହୁତ ଖୋଜାଖୋଜି କଲେ, ଫୋନ୍ କରିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ଆକାଶଙ୍କର ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ଥିଲା, ସେତେବେଳେ ଧଉଳି ଥାନାର ଦ୍ୱାରସ୍ଥ ହୋଇଥିଲେ। ଧଉଳି ଥାନା ଆଇଆଇସି ନିଜେ ଘଟଣାସ୍ଥଳକୁ କିଭଳି ଭାବରେ ଯିବେ, ପହଞ୍ଚିବେ, ସେ ଦିଗରେ ବିଭିନ୍ନ ପ୍ରକାର ତଦନ୍ତ ଆରମ୍ଭ କରିଥିଲେ। ପ୍ରଥମ ତଦନ୍ତରେ ଯେତେବେଳେ ଜଣାପଡ଼ିଥିଲା ସେ ଫୋନ୍ଟି ସୁଇଚ୍ ଅଫ୍ ଅଛି, ତାପରେ ସେ ତାଙ୍କର ଇଣ୍ଟେଲିଜେନ୍ସକୁ କଣ୍ଟାକ୍ଟ ଜରିଆରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱରର ଦ ସାଜ ହୋଟେଲରୁ ବର୍ତ୍ତମାନ 306 ରୁମ୍ ନମ୍ବର 306ରୁ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା, କ୍ୟାପିଟାଲ ହସ୍ପିଟାଲ ନିଆଗଲା, ସେଠି ଚିକିତ୍ସା କରାଗଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କୁହାଯାଉଛି ଯେ ଚର୍ଚ୍ଚା ହେଉଛି ଯେ ପ୍ରେମ ବେପାର ପାଇଁ ଇଏ ଯୁବକ ଜଣକ ଜୀବନ ହାରିଦେବା ପାଇଁ ଚେଷ୍ଟା କରିଛନ୍ତି। ସୋସିଆଲ ମିଡ଼ିଆରେ ଯେତେବେଳେ ଭିଡ଼ିଓ ବାର୍ତ୍ତା କରିଛନ୍ତି, ସେତେବେଳେ ଜଣାଇଛନ୍ତି ଯେ କିଭଳି ଭାବରେ ସେ ପ୍ରେମରେ ବିଫଳ ହେଲେ, ବିଫଳ ହେବା ପରେ ଜୀବନ ହାରିଦେବା ପାଇଁ ଚେଷ୍ଟା କରୁଛନ୍ତି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.